ମାତ୍ର ଗୋଟେ ଥର ବନାନ୍ତୁ ଆଉ ପୁରା ସପ୍ତାହର ପିଲାଙ୍କ ଟିଫିନ୍ ଚିନ୍ତା ଭୁଲି ଯାଆନ୍ତୁ। ହଁ ଆଜ୍ଞା, ଏହାକୁ ଆମେ ଥରେ ବନେଇବା ଆଉ ସପ୍ତାହ ଯାଏଁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ଆପଣଙ୍କ ଘରେ କିଛି ପାର୍ଟି ଫଙ୍କସନ୍ ହେଉଛି ବା ଛୁଆଙ୍କ ଟିଫିନ୍ ପାଇଁ ହେଉ କିମ୍ବା କେତେବେଳେ ଚଟପଟା ଖାଇବାକୁ ଆପଣଙ୍କର ମନ ହେଲେ, ଏହି ସ୍ନାକ୍ସକୁ ଫଟାଫଟ ଆପଣ ଫ୍ରିଜରୁ ବାହାର କରନ୍ତୁ ଆଉ ଫ୍ରାଏ କରିକି ଚା କିମ୍ବା କଫି ସହିତ ଏହାର ମଜା ନିଅନ୍ତୁ। ଆପଣ ସମସ୍ତଙ୍କୁ ମୋ channel Bake and Cook by ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏହି ରେସିପିଟି ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ଆଳୁକୁ ଭଲ ଭାବେ ଏହାର ଚୋପା ଛଡ଼େଇକି ନେଇ ନେଇଛି। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ୟୁଜ୍ କରିଛି। ଆଉ ଦେଖନ୍ତୁ, ମୁଁ ଏଇଭଳି ଭାବେ ଚୋପା ଛଡ଼େଇକି ଭଲକି ଧୋଇକି ନେଇ ନେଇଛି। ଆଉ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏହାକୁ ଭଲ ଭାବେ ଗ୍ରେଟ୍ କରି ନେବା। ଆଉ ଏହାକୁ ଆପଣ ପାଣିରେ 3ରୁ 4 ଥର ଧୋଇ ନିଅନ୍ତୁ। ଆଉ ପାଣିରେ 3ରୁ 4 ଥର ଧୋଇ ସାରିଲା ପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏହାକୁ ଭଲ ଭାବେ ଛାଣି ନେବା। ଯାହା ବି ଏକ୍ସଟ୍ରା ପାଣି ଥିବ, ତାହାକୁ ଆମେ ଭଲ ଭାବରେ ଛାଣିକି ନେଇ ନେବା। ଆଉ ଏମିତି ପାଣି ଦେହରେ ଏହାକୁ ଡିପ୍ କରିକି ରଖିବା, ନହେଲେ ଆଳୁ ଗୁଡ଼ିକ କଳା ପଡ଼ିଯିବ। ତାହେଲେ ଚାଲନ୍ତୁ, ଗୋଟେ ମୁଁ ଦେଖନ୍ତୁ ଏଠି ଗୋଟେ ପ୍ଲେଟ୍ ନେଇ ନେଇଛି। ଆଉ ପ୍ଲେଟ୍ରେ ଭଲ ଭାବେ ମୁଁ ଅଏଲ୍ ଗ୍ରୀସ୍ କରିକି ନେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି। ଆଉ ପ୍ୟାନ୍ ଦେହରେ ମୁଁ ଏଠି ପାଣି ବର୍ତ୍ତମାନ ଦେଇଦେଉଛି। ତ ଆମେ ଏଇ ପ୍ୟାନ୍ରେ 2.5 କପ୍ ପାଣି ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି 2.5 କପ୍ ପାଣି ଆଡ଼୍ କରିଦେଇଛି। ତାପରେ ଆମେ ଏଠି 2.5 କପ୍ ପାଣି ଦେଲା ପରେ କ'ଣ କରିବା ନା, ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ତାପରେ ମୁଁ ଏଠି ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଯଦି ଆପଣଙ୍କ ପାଖେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଶୁଖିଲା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ଆଡ଼୍ କରିପାରନ୍ତି। ତାପରେ ମୁଁ ଏଠି ଧନିଆ ପତ୍ର ଦେଇଦେଇଛି, ଛୋଟ ଛୋଟ କାଟିକି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ଯେଉଁ ଆଳୁ ନେଇଥିଲି, ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ନେଇଥିଲେ, ସେ ଆଳୁଟିକୁ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ଆପଣ ଆଳୁଟି ଆଡ଼୍ କଲା ପରେ ଏଠି ଗୋଟେ ଟି ସ୍ପୁନ୍ ଆପଣ ଏଠି ଅଏଲ୍ ଆଡ଼୍ କରିଦିଅନ୍ତୁ। ତାହେଲେ ଆମର ଏଇଟା ଯେତେବେଳେ ଆମେ ସୁଜି ଏଥିରେ ଜନ୍ତିବା, ତାହେଲେ ଏଇଟା ଭଲ ଭାବେ ହେବ। ତ ତାପରେ ମୁଁ ଏହାକୁ ଘୋଡ଼େଇ ଦେଇଛି। ତ ଗୋଟେ ଜଷ୍ଟ ଫୁଟା ଆସିଲା ପରେ ଆମେ ଏହାକୁ ଲିଡ଼୍ଟି ରିମୁଭ୍ କରିଦେବା। ଆପଣ ଏହାକୁ ଜମା ବି ଓଭର କୁକ୍ କରନ୍ତୁନି, ଆଳୁ ଓଭର କୁକ୍ ହେଇଗଲେ ଭଲ ଲାଗିବନି। ତ ଏଇ ଟାଇପ୍ର ଆପଣ କରନ୍ତୁ। ତାପରେ କ'ଣ କରିବା ଆମେ? ଦେଖନ୍ତୁ, ମୁଁ ଏଠି ସୁଜି ନେଇ ନେଇଛି। ମୁଁ ଯେଉଁ କପ୍ରେ ପାଣି ମାପିକି ନେଇଥିଲି, ତ ସେଇ କପ୍ରେ ମୁଁ ବର୍ତ୍ତମାନ ସୁଜି ମାପିକି ନେଇ ନେଇଛି। ମୁଁ ଏଠି ଗୋଟେ କପ୍ ସୁଜିର ୟୁଜ୍ କରିଛି ଆଉ ମୁଁ ଏଠି ଏକଦମ ସରୁ ଦାନା ସୁଜି ୟୁଜ୍ କରିଛି। ତ ସେଇଭଳିଆ ଭାବେ ଆପଣ ସରୁ ଦାନା ସୁଜି ୟୁଜ୍ କରିପାରନ୍ତି, ନହେଲେ ମୋଟା ଦାନା ଯଦି ୟୁଜ୍ କରୁଛନ୍ତି, ତାହେଲେ ଟିକେ ଅଧିକା ପାଣି ନିଅନ୍ତୁ। ଆଉ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ବର୍ତ୍ତମାନ ଏହାକୁ ଜନ୍ତିକି ନେଇ ନେଉଛି। ଆପଣ ଭଲ ଭାବେ ମିକ୍ସ କରନ୍ତୁ, ନହେଲେ ଆ ଦେହରେ ମେ ବି ଲମ୍ପସ୍ ରହିଯାଇପାରେ। ତ ଏମିତି ଧୀରେ ଧୀରେ କରିକି ଆପଣ ଏହାକୁ ମିକ୍ସ କରିକି ନିଅନ୍ତୁ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଦେଖନ୍ତୁ, ତ ସ୍ପାଟୁଲା ସାହାଯ୍ୟରେ ଆପଣ ଏମିତି ଧୀରେ ଧୀରେ କରି ମିକ୍ସ କରି ନିଅନ୍ତୁ। ଏଇ ଟାଇମ୍ରେ ଗ୍ୟାସ୍ଟାକୁ ସ୍ଲୋ ରଖନ୍ତୁ, ନହେଲେ ମେ ବି ସୁଜି ତଳେ ଲାଗିଯାଇପାରେ। ତାପରେ ଆମେ କ'ଣ କରିବା ନା, ଏଠି ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା, ଜଷ୍ଟ 1ରୁ 2 ମିନିଟ୍। ଦେଖନ୍ତୁ, ମୁଁ ଏଠି 1ରୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଲା ପରେ ବର୍ତ୍ତମାନ ଆମର ଯନ୍ତଣୀଟି ଏକଦମ ଥିକ୍ ହେଇଯାଇଛି। ତ ଏମିତି କଣ୍ଡିସନରେ ବି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆମେ କ'ଣ କରିବା ନା, ଆମର ଜଳଖିଆ ବନାଇବାର ଅଛି, ତ ଆମେ ଏଇ ଟାଇପ୍ର ଏହାକୁ ଥାଳି ଦେହକୁ କାଢ଼ି ନେଇକି ଆକୁ ସେଟ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ବହୁତ ଗରମ ଅଛି। ଆପଣ ସ୍ପାଟୁଲା ସାହାଯ୍ୟରେ ଏହାକୁ ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରନ୍ତୁ। ତାପରେ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ କରିବା। ଜଷ୍ଟ ଏଇଟା ଟିକେ ଉଷୁମ ହେବା ପାଇଁ ଛାଡ଼ି ଦିଅନ୍ତୁ। ହାଲକା ଏଇଟା ଉଷୁମ ହେଇଗଲା ପରେ
ତାପରେ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ଆକୁ ଧୀରେ ଧୀରେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସ୍ପାଟୁଲା ସାହାଯ୍ୟରେ ଆକୁ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତାପରେ ମୁଁ କ'ଣ କରିଛି ନା, ଏଠି କିଛି ପାଣି ନେଇ ନେଇଛି ଆଉ ପାଣି ଦେହରେ ହାତ ଏମିତି ଡିପ୍ କରିଦେଇକି ଆପଣ ଧୀରେ ଧୀରେ କରନ୍ତୁ, ନହେଲେ ଏଇଟା ମେ ବି ଆପଣଙ୍କୁ ଚଟକା ଲାଗିଯାଇପାରେ। ତ ଏଇଟା ଟିକେ ଉଷୁମ ହେଲା ପରେ ଆପଣ ଏଇ ଟାଇପ୍ର କରିପାରନ୍ତି। ପାଣିକୁ ପାଣି ଦେହରେ ଡିପ୍ କରନ୍ତୁ, ତାପରେ ଆପଣ ଇଭିନଲି ୟାକୁ ସମାନ କରିଦିଅନ୍ତୁ। ଦେଖନ୍ତୁ, ତାପରେ ମୁଁ ଏହାକୁ ଫ୍ରିଜ୍ରେ ସେଟ୍ କରିବା ପାଇଁ ରଖିଦେଇଛି। ଯେପର୍ଯ୍ୟନ୍ତ ଏଇଟା ଫ୍ରିଜ୍ରେ ସେଟ୍ ହେଉଛି, ଆମେ ଆ ପାଇଁ ଗୋଟେ ଡିପ୍ କରିନେବା। ମୁଁ ଏଠି 2 ଟି ସ୍ପୁନ୍ର ମ୍ୟାୟୋନିଜ୍ ନେଇ ନେଇଛି, ଭେଜ୍ ମାୟୋନିଜ୍। ତାପରେ ମୁଁ ଏଠି 1 ଟି ସ୍ପୁନ୍ର ସେଜୱାନ୍ ସସ୍ ଆଡ଼୍ କରିଦେଇଛି ଆଉ ଏହାକୁ ଭଲ ଭାବେ ମିକ୍ସ କରିକି ନେଇଯାଉଛି। ଏଇଠି ସବୁ ରେଷ୍ଟୁରାଣ୍ଟରେ ମିଳେ ଆଉ ଏଇ ଡିପ୍ ସହିତ ଏହାର ମଜା ବହୁତ ହି ଅଲଗା ଆସେ। ତ ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଫ୍ରିଜ୍ରେ ବର୍ତ୍ତମାନ ସେଟ୍ ହେଇଯାଇଛି। ତ ଆମେ ଏହାକୁ ଚାରିପାଖରୁ ଏମିତି ଇଭିନଲି, ମାନେ ଯେଉଁ ସ୍ପ୍ରେଡ଼୍ ହେଇକି ଅଛି, ଆମେ ଏମିତି ଚାରିପାଖରୁ ଯେଉଁଟା ଆମର ମାନେ ସମାନ କରିବା ପାଇଁ ସାଇଡ଼୍ରୁ କାଟିକି ନେଇ ନେବା। ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ଏହାକୁ ଭଲ ଭାବେ କାଟିକି ନେଇ ନେଉଛି। ଆଗ ସାଇଡ଼୍ରୁ କାଟିକି ନେଇ ନେଉଛି। ତାପରେ ମୁଁ ସାଇଡ଼୍ରୁ କାଟିକି ନେଲା ପରେ ଆମେ ମଝିରୁ ଏହାକୁ ପିସ୍ ପିସ୍ କରିବା। ତ ଆମେ ଏଇ ଯେଉଁ ସାଇଡ଼୍ରୁ ଯେଉଁଟା କାଟିକି ନେଉଛେ, ତାକୁ ଆପଣ ଫିଙ୍ଗିବେନି, ତାକୁ ଆପଣ ଏଇଭଳିଆ ବି ଖାଇପାରନ୍ତି, ନହେଲେ ଆପଣ ତାକୁ ପରେ ବି ୟାକୁ ମଝିରୁ ପିସ୍ ପିସ୍ କରି କାଟିକି ଆପଣ ଛାଣିପାରିବେ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ମଝିରୁ କାଟି ନେଇଛେ। ତ ଏଇ ଟାଇପ୍ର ମୁଁ ୟାକୁ ସେପ୍ ଦେବା ପାଇଁ ୟାକୁ ଏମିତି କାଟିକି ନେଉଛି। ତ ଆପଣଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ଆପଣ ସେଇଭଳିଆ ସେପ୍ ତାକୁ ଦେଇପାରିବେ। ଆପଣ ଚାହିଁଲେ ୟାକୁ ଡାଇମଣ୍ଡ ସେପ୍ରେ ବି କାଟିପାରିବେ, ନାହିଁ ତ ସ୍କୋୟାର ସେପ୍ରେ ବି ଆପଣ ଏହାକୁ କାଟିପାରିବେ। ତ ବର୍ତ୍ତମାନ ମୁଁ ଏହାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଇଭଳିଆ ଭାବେ ଏହାକୁ କାଟି ନେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଏଇଭଳିଆ ଭାବେ କାଟିଲା ପରେ ମୁଁ ଏମିତି ଗୋଟେ ପିସ୍ର ମଝିରୁ ତେର୍ଛା କରିକି କାଟି ନେଉଛି। ତା ଦ୍ୱାରା ଆମର ଭଲ ଭାବରେ ଟ୍ରାଙ୍ଗେଲ୍ ପିସ୍ଟି ବାହାରି ପାରିବ। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଭାବରେ ମୁଁ ସବୁଯାକ କାଟିକି ଏଠି ନେଇ ନେଇଛି। ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରନ୍ତି ବା ଚାହିଁଲେ ସାଙ୍ଗେ ସାଙ୍ଗେ ଛାଣିପାରନ୍ତି। ତାହେଲେ ଚାଲନ୍ତୁ ଆମେ ଏଠିକି ଛାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ପୁରା ଗରମ କରିକି ନେଇ ନେଇଥିଲି। ଆଉ ଆପଣ ତେଲଟିକୁ ଏଇଠି ମିଡ଼ିୟମରୁ ହାଇ ଭିତରେ ରଖନ୍ତୁ ଆଉ ଗୋଟେ ଗୋଟେ କରିକି ଦେଖନ୍ତୁ, ମୁଁ ତେଲରେ ଆଡ଼୍ କରି ନେଇଛି। ଆଉ ଏଇଟା ଟିକେ ଗୋଟେ ପଟ ସାଇଡ଼୍ରେ ଟିକେ ହାଲକା ଗୋଲ୍ଡେନ୍ ହେଇଗଲା ପରେ ମୁଁ ତାକୁ ବର୍ତ୍ତମାନ ଆରପଟ ସାଇଡ଼୍କୁ ଉଲଟେଇ ନେଇଛି। ଆଉ ଦେଖନ୍ତୁ, ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଆଉ ଏହାର କ୍ରିପ୍ସିନେସ୍ ବହୁତ ବଢ଼ିଆ ଥାଏ। ତ ଏଇଟା ବହୁତ ହି କ୍ରିପ୍ସି ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି କିମ୍ବା ବଡ଼ ଲୋକ ଅଛନ୍ତି, ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆପଣ ଏଇଟା ଗୋଟେ ଥର ଏମିତି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଏଠି କେମିତି ଲାଗିଲା। ତ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ସେକେଣ୍ଡ ଭାରିଟି ବି ଛାଣି ନେଇଛି। ତ ଆପଣ ଯେତିକି ଚାହୁଁଛନ୍ତି ସେତିକି ଛାଣନ୍ତୁ ବା ଆପଣ ରେଷ୍ଟ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରନ୍ତି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।